ଏଇ ତା ମୁହଁକୁ ଦେଖ, ଦେଖି ଦେଇକି ଆଇଟମ୍ ଯାକୁ ଦେଖ। ଜଳଖିଆ ହେଇଛି ଯେ ଦେଖିକି ନାନୀ ପଳେଇଥିଲା ତାଙ୍କ କାମ, ବର୍ତ୍ତମାନ ଆସିଲା ଆଉ ଜଳଖିଆ ନେଇକି ଆସିଛି ଯେ ଜଳଖିଆ ସବୁ ଖାଇବା ବୋଲି ଆଳୁ ଚପ୍, ବରା ସବୁ। ତା ମୁହଁକୁ ଦେଖ।
ସେ ଲୁଗା ବ୍ୟାଗ କାଲି ପଡିଥିଲା ସେଠୁ।
ତ ଫ୍ରେଣ୍ଡସ୍, ଦେଖିବା ଆଜିର ବ୍ଲଗରେ କ'ଣ କ'ଣ ସବୁ ହେଉଛି। ବର୍ତ୍ତମାନ ଏ ପିଲାଟା ପାଇଁ ଆହୁରି ସରପ୍ରାଇଜ ଅଛି, ଏଠି ଖାଇସାରିଲା ପରେ ଦେଖାହବ।
କଣ ଅଛି ତତେ ଆଉ ଅରୁଆ ତ ପାଞ୍ଚ ରଙ୍ଗ।
ହଁ, ସବୁ ଅଛି, ପନିପରିବା ଅଛି ରୋଷେଇ ପାଇଁ। ହେଲା। ହଁ, ଆଣ ଭାଇନା ସସ୍ଟା।
ତାଙ୍କର ଆଜି ଆଇନି ରେ। ଆଣିଛୁ କି?
ହଁ, ଜଲ୍ଦି ଜଲ୍ଦି। ଟମାଟୋ ସସ୍ ଦେଖୁନୁ, ଗୋଟେ ସାଇଡରେ ଟମାଟୋ ସସ୍। ଗୋଟେ ପିଲାଟା ବେଗି ଦଉନ ରେ, ସେ ଅନେଇକି ଅଛି। ବେଗି ବେଗି ଦିଅ, ଥଣ୍ଡା ହେଇଲାନି। ହଁ।
ନିଅ ତମେ।
ବରାରୁ ଆରମ୍ଭ ହବ।
ଆଉ ଆଳୁ ଚପ ସବୁ ଆଣିଥିଲେ ଯେ ମୁଁ କହିଲି ଆଳୁ ଚପ ତମେ ଖାଇନି।
ତା ମୁହଁକୁ ଦେଖୁନୁ। ଚାଲ ଚାଲ ଚାଲ। ମା ଝିଅ କାଠ ଚୁଲି ରୋଷେଇ କରି କରି ହାଲିଆ ଗଲେ। ଆଜି ଯାଇକି ମନେ ପଡ଼ିଲା ଗ୍ୟାସ୍ ପରିବର୍ତ୍ତନ ହବ, ପୁରୁଣା ସିଲିଣ୍ଡର ଲାଗିକି ପୁଣି ନୂଆ ଲାଗିବ। ଆଉ ତାହେଲେ କିଏ କହିଲା କି ଆଜି ଗ୍ୟାସ୍ ରୋଷେଇ କରିବା ପାଇଁ? ଆମ କାଠ ସନି କାଠରେ ଗଲେ ହୁଅନ୍ତାନି ନା? ଓ ହଁ, ନାଇଁ, ଜଲ୍ଦି। ଆଜି ଗ୍ୟାସ୍ ନଗେଇଲେ ଖାଇବାକୁ ଦିଆହବ, ନହେଲେ ଖାଇବାକୁ ଦିଆହବନି। ଆରେ ଏମିତି ନାଇଁ ରେ, ଗଡ଼ଉନ। ହଁ, ତୁ ସେକେଣ୍ଡ ଗୋଟେ ହାତ ତ, ଇଏ ଗୋଟେ ହାତରେ। ଆରେ ଗୋଟେ ହାତରେ। ହଁ, ଇଏ ବୋଲ ପାଲ, ମମି କହୁଛି ଇଏ ଭାଇ ପକେଇ ଦିଅ ନା ରେ। ଜଲ୍ଦି ଜଲ୍ଦି ନେଇକି ଇନଷ୍ଟଲ କର, ଚାଲ। ଏଥର ଖାଇବାକୁ ଦିଆହବ। ଗୋଟେ ପିଲା ଥଣ୍ଡା ହେଇଗଲାଣି ଯେ ଟୋନ୍ ବହି ପଡୁଛି। କଣ କାଇଁ କଣ ନଗେଇ ପାରୁନି? ଗ୍ୟାସ୍ ଲାଗିଲା? ହାଁ, ରୋଷେଇବାସ ହେଲା, ରୋଷେଇବାସ ଆରମ୍ଭ ହେଲାଣି। ଆଉ ମାମୁଁ ଘର ଘରେ ରହୁ ମାନେ ସବୁ କାମ ବତାଇଲେ କରିବାକୁ ପଡ଼ିବ, ବୁଝିଲୁ? ଆଉ ତୋର ଯୋଉ ଗୋଟେ କାମ କରାହେଇଛି, ସେଇଟା ଏବେ ବର୍ତ୍ତମାନ ଦିଆହବ ତତେ, ସେଥିପାଇଁ ସବୁ କାମ କରିବୁ। ଆଉ କଣ ହଉନି ବା, ଗୋଟେ ପର୍ଦ୍ଦା ଲଗେଇ ପାରୁନୁ? ନହେଲେ ମା ଝିଅକୁ ଖାଇବାକୁ ଦିଆହବନି। ଗ୍ୟାସ୍ ଯେମିତି ଏବେ ନେଇକି ଲଗେଇଲ, ସେମିତି ଏଇଟା ବି ଲଗେଇବୁ ତ ଖାଇବୁ। ଏଇଟା ମମି ରୋଷେଇ କରୁଛି। ଇଏ ବୋପାଲ କଣ? ହଁ, ଗଳା ସାଇଜରେ କଣ ଏତିକି ଗୋଟେ କରିପାରୁନୁ? କ୍ୟା ଗୁଣ୍ଡା ବନେଗା ରେ ତୁ?
ଗୁଣ୍ଡା ବନେଇନି।
ହେଲା ତ ଆଉ। ହଁ, ସିନ୍ ସିନ୍ କରି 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 ନାଇଁ, ସେଇଟା ସିଧା ରଖେ, ଉପରୁ ଉପରୁ ରଖେ। ଆରେ ଉପରୁ ରଖେଇନି।
ଆଉ କେତେ?
ହଁ, ବାସ୍। ଆରେ ଖାଇବାର ଅଛି ନା ନାଇଁ ଭାତ? ଆଉ କାମ ନ କଲେ ଖାଇବୁନି। କାମ
ବାଡି ଖାଇକି।
ତତେ ରୋଷେଇ ଘର ଏଲାଉ କରାହବନି।
ମୁଁ ଯାଇପାରୁନି।
ହେଲା, ଲଗା ସେକେଣ୍ଡ।
ହେଇନି।
ଏଇଟା ଆଉଟ୍ ସାଇଡ୍, ଏଇଟା ପଟ ସାଇଡ୍। ହେଲା, ଲଗା।
ଆଉ ହେଇନି।
ଏଇ ହେଲା, କମ୍ପ୍ଲିଟ୍ ହେଇଗଲା। ଆଉ କଣ?
ହଉନି।
ଆଉ କମ୍ପ୍ଲିଟ୍ କରିଦେଲା। ଆଉ ନାତୁଣୀ ଅଜା ପାଇ ପୁରା ଖୁସି ହେବେ ଆଉ। ହେଲା ତ। ଆଉ କଣ କାଇଁ ଆଉ ଥରେ କର, ଟିଣମ ଟିଣମ।
ମତେ ଦିଅ।
ନେ ତୋର ମୋବାଇଲ।
ଦିଅ ମୋ ମୋବାଇଲ।
ତ ଗୋଟେ ପିଲା ତା ମୋବାଇଲ କି ଚଲେଇ ଚଲେଇ ଏତେ ରଦି କରିଥିଲା ଯେ ମୋବାଇଲଟା ବର୍ତ୍ତମାନ ମୁଁ ତିଆରି କରିକି ଆଣିଛି। ତିଆରି ନାହିଁ ତ କିଛି ନୂଆ କରିଦେଇଛି, ତାର କଭର ସବୁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଇଛି। ନଉନୁ, ଆଖି ବନ୍ଦ କରେ ନେ।
ମତେ ଇଚ୍ଛା ତାର ଏଇଟା ପୁରୁଣାଟା।
ଦେଖ, ଏ ତା ମୋବାଇଲରେ ଏ କଭର କିଛି ଅସ୍ତି ଗସ୍ତି ନାହିଁ। ଏ କଭରକୁ ଇଲାଷ୍ଟିକ ପକେଇକି ସେ ମୋବାଇଲ ଚଲାଉଥିଲା। ମୁଁ ଆଗରୁ ମୋବାଇଲଟା ଦେଖେଇଥିଲେ ଭଲ ହେଇଥାନ୍ତା। ନାଇଁ, ନଉନୁ, ମୋବାଇଲ ନବାର ଅଛି ନା ନାଇଁ? ପଳେଇଲେ ମୁଁ ହେଲେ ପଳେଇ ବାହାରକୁ, ନ ନେଲେ ଥା।
ଆଇଲି।
ହଁ, ଆରେ ମୋବାଇଲ ନେବା ପାଇଁ ଏତେ ବାହାନା କରୁଛି।
ଏଇଟା ମୋବାଇଲ।
ଏଥର ଆଖି ବନ୍ଦ କର, ନେ।
ହଁ, ହେଇଗଲା।
ଦେଖେ, ମୋବାଇଲ ଆହୁରି କ'ଣ କ'ଣ ସବୁ ନୂଆ ନୂଆ ହେଇଛି ଦେଖେ।
ପୁରା ନୂଆ ହେଇଛି।
ହେଁ, କଭର ଗ୍ଲାସ୍ ବି ନୂଆ ପକେଇ ଦେଇଛି ହେଲା। 300 ଟଙ୍କା ଦେଇଦବୁ ମତେ।
ଦେବି।
ଏ ଦେଇଦେ। ହଁ, ତୁ ତ ଏଇଟା ଚଲଉଥିଲୁ କିଛି ନାହିଁ। ଏ ବ୍ୟାକ୍ କଭର ପକେଇଛି, କାଳେ କ୍ୟାମେରା ତାର ଖରାପ ହେଇଯିବ ବୋଲି ଏ ବ୍ୟାକ୍ କଭରଟା ପକେଇକି ଇଲାଷ୍ଟିକ୍ ଭିଡ଼ିକି କରିଥିଲା। ଦେଖନ୍ତୁ, ପୁରା ସବୁ ଖାଇଦେଲାଣି। କେତେବେଳେ ଭୋକ ଲାଗିଲେ ଏସବୁ ଖୁଣ୍ଟି ଖୁଣ୍ଟି ଖାଇଦେଲାଣି ନେ।
ମୁଁ ଖାଇ ଦଉଛି।
ତୋର ନୂଆ ମୋବାଇଲ ବ୍ୟାକ୍ କଭର ପକେଇକି ସବୁ ରେଡ଼ି ହେଲା, ଗ୍ଲାସ୍ ବି ସବୁ ଫିଟିଂ ହେଲା, ନୂଆ ଚକ ଚକ ମାରୁଛି। ଆଉ କାହିଁ thank you କହୁନୁ ତ?
Thank you.
ଏ, ଚାଲ, ଏଥର ଖାଇବାକୁ ଦିଆ ହେଲା। ହଁ, କ'ଣ?
ନଉନା।
କ'ଣ?
ହଁ, ଏଇଟା।
ମୋର ଏମିତି ହେଇଛି ହାତ ଲୋ।
ସେଇଥିପାଇଁ ତୁ ମୋବାଇଲ ଦଉନା। ତୁ ଖୋଲିକି ଦେଖାଉନୁ। ଦେଖେ।
ନୂଆ ନୂଆ।
କେନ ହାତଟା, ହାତ ଗୋଟେ ଏମିତି କରୁନୁ, ଆଙ୍ଗୁଠି, ଯୋଉ ଆଙ୍ଗୁଠିରେ କିଛି ଲାଗିନି ଦେଖେ ତ। ଏ ଉପରଟା ଦେଖୁନୁ, କଭର ନୂଆ, ଉପରଟା ଦେଖୁନୁ।
ଗ୍ଲାସ ନୂଆ ପଡିଛି।
ଗ୍ଲାସ ନୂଆ, ସବୁ ନୂଆ କରାଯାଇଛି। ମା ଝିଅ ତୋର ଖୁସି ତ? କାଠ ଚୁଲି ରୋଷେଇ କରି ଦିଆ ଦେଲେ ତ, ସେଥିପାଇଁ ତମେ ଦି ଜଣ ସରପ୍ରାଇଜ।
ଆଜି 24 ତାରିଖ, ଆଉ କଣ କରୁଛୁ?
ହଁ, ତୁ ଏବେ ଦେଖୁଛୁ ସନ୍ଧ୍ୟାରେ, ଦିନରେ ମନେ ପଡ଼ିଲାନି।
ମୁଁ ମୋବାଇଲ ଦେଖୁଛି।
ଭାଇ, ଆଜି ମୁଁ 25 ତାରିଖ ଭାବୁଛି।
ଚେଞ୍ଜ କରିଦଉନୁ, ସେଇଟା ହେଇଯିବ, କିଛି ଅସୁବିଧା ନାହିଁ।
ଇ।
କଣ ହେଲା ତମ ମା ଝିଅ କାଇଁ ଧନ୍ୟବାଦ ନା thank you ନାହିଁ କିଛି ନାହିଁ?
ମୁଁ କହିଛି ତ।
ଆଉ ତୋ ମମି କହିବେନି? ହଁ।
Thank you ଭାଇ।
ଯା ଜଲ୍ଦି। କେଉଁ ଭାଇ?
ମମି କହେ।
ହଉ, ତୋ ମୋବାଇଲ ନୂଆ ହେଇଗଲା, ଗଲା, ଆଉ କଣ ବହୁତ।
ତୋର ହାତରୁ ନାଗିଲାନି କି?
ହଉ, ଦେଇଦଉ, ପୂଜା ରଖିଛି।
ନାଇଁ, ଦେଇନି ତାକୁ।
ଏବେ କହୁଥିଲୁ ଦଉ ବୋଲି।
ଦେଇନି ତାକୁ।
ସେଇଠି ତ ଯାଇଛି ପଛଟା।
ହଁ, ସେଇଠୁ ନେଇଛି କାଢିକି ଆଉ।
ଦେଇନି ତାକୁ।
100 ଟଙ୍କା ଦେଇଦବୁ ହେଲା, ବେଶୀ ଦଉନୁ, 100 ଟଙ୍କା
ସେ ଦବ କଣ ତୋତେ ନେଇଛି?
ଦେଇନି ତାକୁ।
ନ ଦେ, ଆଉ ମୁଁ କଭରଟା ନେଇଛି।
ଦେଇନି ତମର ତ।
ହଉ ହଉ, ରହ, ମୁଁ ଦେଖୁଛି କେତେ ଦିନ ଏବେ ଆଇଛୁ। ମୁଁ ଗାଁକୁ ନେକ୍ସଟ ଟାଇମ୍ ଗଲାବେଳେ ଯଦି ଖରାପ ହେଇକି ଥିବ, ତାହେଲେ ତୋତେ ପଚାରିବି।
ନାଇଁ, ଇଏ ତ କଭର ହେଇଯାଇଛି କେମିତି?
ଏବେ ଯେମିତି ମୋବାଇଲ ଇନିଫିନି ମାରିକି ନୂଆ ଦଉଛି, ସେମିତି ଇନିଫିନି ମାରି ତିଆରି। ଯଦି ଭିକାରୀ ପରେ ସେ ମୋବାଇଲ, ଯଦି ଭିକାରୀ ପରେ ଦଉଥିବ ସେ ମୋବାଇଲ, ତତେ ମୁଁ ପଚାରି ହେଲା।
ଆଉ ତ ଖାଇବାକୁ ନଦେଲେ ଭିକାରୀ ବି ଖାଅ।
ତୁ ଖାଇ ଦଉଛୁ, ତାକୁ ଖାଇବାକୁ ଦଉନୁ।
ନାଇଁ।
ହୁଁ। ଓଇ, ଫ୍ରିଜରୁ କଣ ସେଠୁ ଚୋରଉଛୁ ଅନ୍ଧାରରେ ବସେଇକି? ଲାଇଟ୍ ସବୁ ବନ୍ଦ କରାଯାଇଛି, ଘର ଗରମ ଲାଗୁଛି। ନା ନା, ଗଡା ଗଡି କରନା, ତୁ ସେ ଫ୍ରିଜ ବନ୍ଦ କର।
ଇଏ କଲା।
ତୁ ଗଡେଇବି ଧରି ପଳେଇ ଆସିଲା।
ଦିଆ କାଟି।
ତରବୁଜ। ନୂଆ ମୋବାଇଲ ଆଣିଛୁ ବୋଲି ସେ ଖୁସିରେ ଗିଲ।
ଦେଖିଅ।
ଆଁ?
ମୁଁ ଦଉଛି ହେଲା।
ଏଇ, ନା ନା, ମତେ ଆସୁନି, ତୁ କାଟ, ତୁ କାଟ।
ମୋବାଇଲ ଦେଇ ଦେଇ।
ଏମିତି ନାଇଁ,
ଦେଖିବ ମୋବାଇଲ।
ତୁ କରେ, ତୁ ଆଣିଛୁ ପରା ତରବୁଜ, ତା ମୋବାଇଲ ଖୁସିରେ ପୁଣି କହିଲା ମୁଁ ଦଉଛି। ଆଉ ତୁ ଯଦି ଦଉଛୁ, ତୁ ତାହେଲେ କଟିଂ କରିକି ଦେ।
ଥାଉ, ବଡ଼ ଆସୁନି, କାଟିଦିଅ।
ଯା ଯା ଯା, ବଡ ମମି ଭୋକ କଲାଣି ଲୋ ଝିଅ।
ଆମେ
ଖାଲି ରାନ୍ଧୁନୁ ରାନ୍ଧୁନୁ କହିଲାଣି। ମା ଝିଅ ଡିଜାଇନ କାଟିବାକୁ କହୁଥିଲେ ନାନୀ ଯେ।
ଦେଖିଅ, ଭିତରକୁ ମାରୁଛି।
ଯା।
ରଙ୍ଗ ମାରୁଛି।
ହଁ, ପୁରା ନାଲି ନାଲି ନା ନା ଟିକେ ଆଉ ଚଳିବ। ହୁଁ। ଏ, ଆଉ ତାହେଲେ ଏମିତି ରଖୁନୁ ବିଟ ଲୁଣ ପକେଇକି।
ଜାଣିଥିଲି ଏଇଟା ତ କହିବା।
କଣ ଏଇଟା ବିଟ ଲୁଣ? ହଁ, କଣ ଚାଞ୍ଚୁ? ଏମିତି ଧରି ଖାଉ ଆଉ ଚାଞ୍ଚୁ କଣ? ଏଇଟା ଚୋପା ଚାଞ୍ଚୁ ଯଦି ଚୋପା ଆଉ ଚାଞ୍ଚା। ହଁ, ନା ନା, ଚାଞ୍ଚା ଚାଞ୍ଚି କିଛି ନାହିଁ, ଡାଇରେକ୍ଟ ସେମିତି ଦବୁ, ବିଟ ଲୁଣ ପକାହବ, ଖିଆ ହବ। ହୁଁ। ଅନେଇକି ଅଛି, ଦେଖୁଛୁ ମତେ କିଏ ଦଉନି।
ଏ ନାଇଁ, ସବୁ ଯାକ ଆଣିଲେ ଖାଇବା ହେଲା।
ବାହାର କର ଜଲ୍ଦି।
ତମେ ଖୁଆ।
ବଣ୍ଡା ପକୁଡ଼ି ହେଲେ ଜଲ୍ଦି ଖାଇ ଦେଇଥାନ୍ତୁ, ଏଗୁଡ଼ା ହେଲେ ବାହାର କରିବାର ଆସୁନି ନାଇଁ। ହଁ, ଆଚ୍ଛା ଭାଇନା, ନିଅ ନିଅ। ତୁ କଣ ଏମିତି କାଟିଛୁ, କିଛି ବାହାରୁନି?
ମୁଁ କରିନି।
ଏଇଟା ଏଇନେ ଖାଇବା ଯେ ଖାଇବା।
ଛିଞ୍ଚୁନୁ, ଛିଞ୍ଚୁନୁ, ସେଇଟା।
ଏଇଟା?
ଛିଞ୍ଚେ ସେଇଟା।
ଏଇଟା ଏଇଠି କଣ କରିଦେଇଛି?
ସେଇଟା କାଇଁ ନାଇଁ ଲୋ, କାଢ଼ିକି ପକା ଚାଟ୍ ମସଲାଟା। କାଟିବାର ଆସୁନି, ଆଉଥରେ କାଟିବାକୁ ପଡ଼ିବ। ପୁରା ଭଲସେ କାଟିଥାନ୍ତ, ହେଇଯାଇଥାନ୍ତା। ଦୁଇଥର କାଟିବାକୁ ପଡୁଛି। ନିଅ, ଧର। ହୁଁ। ମଜା।